ମଦ ପିଇବାର ବୟସ କେତେ? ଦିଲ୍ଲୀ ସରକାର ମଦ ପିଇବାର ବୟସ ସୀମାକୁ କମାଇ ଦେଇଛନ୍ତି। ଆଗରୁ ଜଣେ 25 ବର୍ଷ ବୟସ ହେଲେ ଦୋକାନରୁ ମଦ କିଣି ପାରୁଥିଲେ, ମଦ ପିଇବାର ଅନୁମତି ପାଉଥିଲେ। ଏଣିକି 21 ବର୍ଷ ହେଇଗଲେ ଜଣେ ମଦ କିଣିପାରିବ, ମଦ ପିଇପାରିବ। ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏ ସମ୍ପର୍କରେ କହିଛନ୍ତି, ସରକାର ରାଜସ୍ୱ ପାଇବା ଲକ୍ଷ୍ୟରେ ଏହି ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା 20% ରାଜସ୍ୱ ବଢ଼ିବ। ଆଉ ଦିଲ୍ଲୀରେ ନୂଆ ମଦ ଦୋକାନ ଖୋଲାଯିବ ନାହିଁ। ତେବେ 2016ରୁ ଦିଲ୍ଲୀରେ ମଦ ଦୋକାନ ଖୋଲି ନାହିଁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବିଭିନ୍ନ ରାଜ୍ୟରେ ମଦ ପିଇବାର ଯେଉଁ ସୀମା ରହିଛି, ବୟସ ସୀମା ରହିଛି, ସେ ସମ୍ପର୍କରେ କେତୋଟି ତଥ୍ୟ ରଖିବା ପାଇଁ ଚାହିଁବି। ଓଡ଼ିଶାରେ 21 ବର୍ଷ, ଗୋଆ, ଜାମ୍ମୁ ଆଉ କାଶ୍ମୀରରେ 18 ବର୍ଷ, ଛତିଶଗଡ଼ରେ 21 ବର୍ଷ, ମହାରାଷ୍ଟ୍ରରେ 25 ବର୍ଷ ଏବଂ 21 ବର୍ଷ ବୟସ୍କ କେବଳ ବିୟର ପିଇପାରିବେ। ଚଣ୍ଡିଗଡ଼ରେ 25, ପଶ୍ଚିମବଙ୍ଗରେ 21, ପଞ୍ଜାବରେ 25। ଆଉ ଏସବୁ ଭିତରେ ବିହାର, ଗୁଜରାଟ, ମିଜୋରାମ, ନାଗାଲାଣ୍ଡ ଭଳି ରାଜ୍ୟରେ ମଦକୁ ନିଷିଦ୍ଧ କରାଯାଇଛି। ଗୁଜରାଟରେ କେବଳ ବାହାର ଲୋକଙ୍କୁ ନିୟନ୍ତ୍ରିତ ପରିମାଣର ମଦ ପିଇବା ପାଇଁ ଅନୁମତି ରହିଛି। ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ ଅଛନ୍ତି ଏବଂ ଶ୍ରୀଯୁକ୍ତ ମ୍ୟାଡ଼ାମ ଋତୁପର୍ଣ୍ଣା ମହାନ୍ତି ଅଛନ୍ତି। ମୁଁ ରଙ୍ଗାବାବୁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ କେତେ ବୟସରେ ହେଲେ ଜଣେ ମଦ ପିଇବା ପାଇଁ ଅନୁମତି ପାଇବା ଉଚିତ? ଆଉ ଆମ୍ ଆଦମୀ ପାର୍ଟି ଯେତେବେଳେ କହୁଛି ଆମେ ଲୋକଙ୍କ ସହିତ ଅଛୁ, 25 ବର୍ଷ ବୟସରୁ ଆପଣ 20 ବର୍ଷକୁ କମେଇ ଦେଲେ, 21 ବର୍ଷକୁ ନେଇ ଆସିଲେ, ଏହାଦ୍ୱାରା ଲୋକଙ୍କର ଲାଭ ହେଲା ନା କ୍ଷତି ହେଲା?
ଦେଖନ୍ତୁ, ଆପଣ ତ ସବୁ ଉତ୍ତର ରଖିଦେଲେ, ମୋତେ ଆଉ କାହିଁ ପଚାରୁଛନ୍ତି ମୁଁ ଜାଣିପାରୁନି। ଆପଣ ମାଛ ବିକିବାକୁ ଆସିଛନ୍ତି, ଆପଣ କହିବେ ମୁଁ ମାଛ ବିକିବା ବନ୍ଦ କରିବି। ଆପଣ 100 ଟଙ୍କା କେଜିରେ ବିକିବେ, ପାଖ ଲୋକ 80 ଟଙ୍କାରେ ବିକିବ, ଆଉ ଆପଣଙ୍କ ପାଖ ଲୋକ 70 ଟଙ୍କାରେ ବିକିବ। ଆପଣ କହିବେ ମୁଁ 100 ଟଙ୍କାରେ ବିକିକିରି ମାଛ ବିକିବା ବନ୍ଦ କରିଦେବି। ନୋଇଡ଼ାରେ 21 ବର୍ଷରେ ପିଇବେ, ଉତ୍ତରପ୍ରଦେଶରେ 21 ବର୍ଷରେ ପିଇବେ। ଆମେ ଯଦି ଦିଲ୍ଲୀରେ କହିବୁ 25 ବର୍ଷରେ ପିଇବୁ, ତାହେଲେ କ'ଣ ହେବ? ଚୋରା ମଦ ଚାଲିବ। ଆପଣ ଯେଉଁ ପ୍ରଶ୍ନ ପଚାରିଲେ କେତେ ବର୍ଷ ହେଲେ,
ନାଇଁ, ଆପଣଙ୍କ ସରକାର କ'ଣ କେବଳ ଏଇ କେତେ ଟଙ୍କା ରାଜସ୍ୱ ମିଳିବ ସେଇ କଥାକୁ ବିଚାର କରିବ ଆମ୍ ଆଦମୀ ପାର୍ଟି?
ଆମେ ଯଦି
ଆପଣ ପୁରା ଗୋଟେ ଭିନ୍ନ ସରକାର, ଭିନ୍ନ ମଡେଲ ତିଆରି କରିଛନ୍ତି। ଆପଣ ରାଜସ୍ୱ ପାଇବା ପାଇଁ 25 ବର୍ଷରୁ 21 ବର୍ଷକୁ ଖସେଇ ଦେବେ, କାରଣ ଉତ୍ତରପ୍ରଦେଶରେ 21 ବର୍ଷରେ ମଦ ପିଆ ହେଉଛି ବୋଲି?
ନା, ରାଜସ୍ୱ ବଢ଼ିବା ପାଇଁ ଯଦି ଆମର ଉଦ୍ଦେଶ୍ୟ ଥାନ୍ତା,
ଆପଣ ପୁରା ସରକାର କହୁଛନ୍ତି 20% ପରସେଣ୍ଟ ବଢିଯିବ ଆପଣଙ୍କ ରାଜସ୍ୱ।
ଶୁଣନ୍ତୁ, 20% ବଢ଼ିଯିବ। ଯଦି ଆମକୁ ରାଜସ୍ୱ ପାଇବାକୁ ଇଚ୍ଛା ଥାନ୍ତା, ତାହେଲେ ଆପଣ ଯେଉଁଟା କହିଲେ 2016ରେ ପରଠୁ ଅଧିକା ମଦ ଦୋକାନ ଖୋଲିଥାନ୍ତୁ କିମ୍ବା ସେଥିରୁ ଟିକସ ଅଧିକା ନେଇଥାନ୍ତୁ।
କିନ୍ତୁ ବୟସକୁ କେମିତି କମେଇ ଦେଲେ ଯେ 21 ବର୍ଷରେ ଜଣେ?
ଶୁଣନ୍ତୁ, ଆପଣ ଯଦି ଦିଲ୍ଲୀରେ
ତ 21 ବର୍ଷରେ ଯେହେତୁ ଜଣେ ଭୋଟ ଦେଇପାରୁଛି, ତ ମଦ କାହିଁ ପିଇ ପାରିବନି?
ନା, ମୋ କହିବା କଥା କେହି ମଦ ପିଇବା କଥା ନୁହେଁ, କିନ୍ତୁ ଆପଣଙ୍କ ସାଇଡ଼ରେ ବିକ୍ରି ହେଉଛି, ମାନେ 21 ବର୍ଷ ଆଲାଉ ହେଉଛି, ଆପଣ ଏପଟ ସାଇଡ଼ରେ 21 ବର୍ଷ ଆଲାଉ ହେଉଛି, ଆପଣ କହିବ 25 ବର୍ଷ ଚୋରା ମଦ ଚାଲିବ। 60 ବର୍ଷ ହେଲା ଗୁଜୁରାଟରେ ଡ୍ରାଇ ଷ୍ଟେଟ୍ ହେଇଛି, ମଦ ବନ୍ଦ 60 ବର୍ଷ।
ଭଲ ହେଇଛି ନା ଖରାପ ହେଇଛି?
ଶୁଣନ୍ତୁ, 2019 ଏପ୍ରିଲ 1ରୁ 2020 ଡିସେମ୍ବର ଭିତରେ 215 କୋଟି ଟଙ୍କାର ଲିକର ଜବତ ହେଇଛି। ଯେଉଁଟା ବାସ୍ତବ କଥା ତାକୁ କରିବା ନା ଗୋଟେ ଅଟୋପିଆନ ଥିଙ୍କିଂରେ ଚାଲିବା?
ମ୍ୟାଡ଼ାମ ଋତୁପର୍ଣ୍ଣା, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, 25 ବର୍ଷରୁ 21 ବର୍ଷକୁ କମେଇବାଟା ଠିକ ନିଷ୍ପତ୍ତି ନା ଭୁଲ ନିଷ୍ପତ୍ତି?
ମନୋରଞ୍ଜନ ବାବୁ, ଯେତେବେଳେ ସାରା ଦେଶରେ ମହାତ୍ମା ଗାନ୍ଧୀଙ୍କର ସ୍ଲୋଗାନକୁ ନେଇକିରି ପଲିଟିସିଆନ ମାନେ ନିଜର ସ୍ଥିତିକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, ସେଇ ସମୟରେ ଏଇସବୁ, ମୁଁ ତ ମଦର ପୁରା ବିରୋଧରେ, ମଦ ଟୋଟାଲି ଭାରତବର୍ଷରୁ ହଟିଯାଉ ତାକୁ ନେଇକି ଆମେ ପଦଯାତ୍ରା କରୁଛୁ, ଆମେ ଅନଶନ କରୁଛୁ, ବହୁ କଷ୍ଟ କରିସାରିଲୁଣି। କିନ୍ତୁ ମହାତ୍ମା ଗାନ୍ଧୀଙ୍କର ଯାହା ପ୍ରଥମ ସ୍ୱପ୍ନ ଥିଲା, ଯେଉଁଟା ସାମ୍ବିଧାନିକ କରିଲେ ନାହିଁ ତତ୍କାଳୀନ ନେତାମାନେ, ସେଟାକୁ DPSP, directive principle of state ପଲିସିରେ ରଖିଲେ ଏବଂ
25 ବର୍ଷର 21 ବର୍ଷ ହବା ଉଚିତ କି ନୁହଁ କୁହନ୍ତୁ ମ୍ୟାଡ଼ାମ।
ମୁଁ ଜମା ବି କହୁଛି ଉଚିତ ନୁହେଁ, କିନ୍ତୁ ଯେଉଁ କଥାଟା ପଲିସି ବର୍ତ୍ତମାନ କେଜରିୱାଲ ସରକାର ନେଇଛନ୍ତି, ସେଥିରେ ଗୋଟେ ତର୍ଜମା କରିବାକୁ ହେବ। ଗୋଟେ ଦୁଇଟା କଥା ସେଥିରେ ଅଛି ଯେ ସେମାନେ ସରକାରୀ ମଦ ଦୋକାନ ସବୁ ହଟେଇ ଦେବେ ଏବଂ ପ୍ରାଇଭେଟ ମଦ ଦୋକାନୀମାନଙ୍କୁ ସେମାନେ ଦେବେ ଏବେ ଲାଇସେନ୍ସ, ସେମାନେ ବିକ୍ରି କରିବେ, କାରଣ ପ୍ରାଇଭେଟରୁ ତାଙ୍କର ଅଧିକା ରାଜସ୍ୱ ଆସୁଛି ଏବଂ ସରକାରୀରୁ କମ୍ ରାଜସ୍ୱ ଆସୁଥିଲା। ଫଳରେ କ'ଣ ହେବ, ଗୋଟେ ଯେଉଁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଥାଏ ଏବଂ ସେଥିରେ କିଛି ଲୋକ ମାନେ ଖାଲିଟାରେ ଦରମା ନେଇକିରି ମିଛରେ ମଦ ଜଗୁଛନ୍ତି ବୋଲି ଗୋଟେ ହେଉଥାଏ।
ସେମାନଙ୍କର ଯେଉଁ ତାଙ୍କର ଆବଲିଶ ହେବ ତାଙ୍କର ନିଶ୍ଚିତ ଭାବରେ, ଏବଂ ସେ ହେଇପାରେ ସେ ପଲିସିରେ ମୁଁ ଜାଣିନି ସେମାନେ କ'ଣ କରିବେ, ଏବଂ ତାପରେ ସେଟା ସେ ଖର୍ଚ୍ଚ କାଟ ହେଇପାରେ। ଗୋଟେ ସରକାର ଚଳେଇବାକୁ ହେଲେ ରାଜସ୍ୱ ନିହାତି ଦରକାର, କିନ୍ତୁ ରାଜସ୍ୱଟା ଯେ ମଦରୁ ଆସିବ ତା ସପକ୍ଷରେ ମୁଁ ନୁହେଁ। କାରଣ ସର୍ଭେ କହୁଛି ଯଦି ଗୋଟିଏ ଟଙ୍କା ଆମେ ମଦରୁ ରାଜସ୍ୱ ଆଦାୟ କରୁଛୁ, ତାହେଲେ ମଦ ବାବଦରେ ଯେଉଁ ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ସମାଜରେ, ହିଂସା ହେଉଛି, ଆକ୍ସିଡେଣ୍ଟାଲ ଡେଥ୍ ହେଉଛି, ରୋଗ ହେଉଛି, ବିଭିନ୍ନ ପ୍ରକାର କ୍ରାଇମ୍ ବଢ଼ୁଛି, ସେଇ ସବୁ ପାଇଁ ଆମେ 100 ଟଙ୍କା ଖର୍ଚ୍ଚ କରୁଛେ। ତେଣୁ ସରକାର
ନା, ମୁଁ ଗୋଟିଏ କଥା ପଚାରିବାକୁ ଚାହୁଁଛି।
ଟଙ୍କାଟେ ଆଦାୟ ଟଙ୍କାଟେ ଆଦାୟ ଆଉ 100 ଟଙ୍କା ଖର୍ଚ୍ଚ,
ପଚାରନ୍ତୁ, ରଙ୍ଗାବାବୁ ପଚାରନ୍ତୁ, quickly।
ନା, ନା, ଆମେ ମଦ ଦିଲ୍ଲୀରେ ବିକ୍ରି ବନ୍ଦ ହେଇପାରିବ କି?
ଏଟା କୋଉ କାହାର ସପକ୍ଷରେ?
ପାଖରେ ନୋଇଡା ଅଛି, ଏପଟେ ଉତ୍ତରପ୍ରଦେଶ ଅଛି, ବନ୍ଦ କରିପାରିବନି। ଆମେ ଶୂନଟାରେ ରାଜସ୍ୱ କାହିଁ ଛାଡ଼ିବୁ? ରାଜସ୍ୱ। ଆଚ୍ଛା, ଦ୍ୱିତୀୟ କଥା, ଆପଣଙ୍କର ଯଦି ସଜେସନ୍ ଅଛି ଦିଲ୍ଲୀରେ ମଦ ବନ୍ଦ କରିହେବ, ତା ସଜେସନ୍ ଦିଅନ୍ତୁ। ଗୋଟେ ବାସ୍ତବତା ଭିତରକୁ ଆସନ୍ତୁ। ଆମେ କ'ଣ କରିଛୁ? ଯେଉଁଟା ଗଭର୍ଣ୍ଣମେଣ୍ଟ ବିକିବନି କାହିଁ କହିଲୁ ନା, ଗଭର୍ଣ୍ଣମେଣ୍ଟରେ ବ୍ୟାପକ ଦୁର୍ନୀତି ହେଉଛି, ବରଂ 40% ଯେଉଁଟା ପ୍ରାଇଭେଟ୍ ବିକୁଛନ୍ତି ସେ ଅଧିକା ଟିକସ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟରୁ ଦେଉନାହାନ୍ତି।
ନା, ଠିକ ଅଛି।
ଟିକସ ପାଇଁ ଆମେ ମଧ୍ୟ ଟିକସ ପାଇଁ ତାହେଲେ ଶୁଣନ୍ତୁ,
ଅଛି, ରଙ୍ଗାବାବୁ। ରଙ୍ଗାବାବୁ, ଆପଣଙ୍କ ଦଳ ଆଦର୍ଶବାଦରେ ବିଶ୍ୱାସ କରେ, ଆଉ ଆଦର୍ଶବାଦକୁ ଆପଣ ପୁରାପୁରି ବନ୍ଦ କରିଦେବେ, ଏହା ସମ୍ଭବ ନୁହେଁ।
କୋଉଠି ଆଦର୍ଶ ଭାଙ୍ଗିଲେ ଆଜ୍ଞା?
ତ ଆପଣ 25 ବର୍ଷରୁ 21 ବର୍ଷ କରିଦେବେ ଯେ 21 ବର୍ଷ ହେଲା ବେଳକୁ ସବୁ ପିଲା ଫିଲ୍ କରିବେ ଯେ ଆମେ ମଦ ପିଇବା ପାଇଁ ଯୋଗ୍ୟ, ଆମର ବୟସ ହେଇଗଲା ମଦ ପିଇବା।
ଆମେ ଯଦି ଶୁଣନ୍ତୁ, ଆପଣ ନୋଇଡା ଯିବେ ପିଇବାକୁ, ଗୁରଗାଁव ଯିବେ ପିଇବାକୁ, ଆପଣ ସେଇଆ ଚାହୁଁଛନ୍ତି।
ତାହେଲେ ଦିଲ୍ଲୀରେ କାହିଁ ନ ପିଇବେ?
ଦିଲ୍ଲୀ ହଁ।
ଯଦି ନୋଇଡା ଯିବେ, ତାହେଲେ ଦିଲ୍ଲୀରେ କାହିଁ ନ ପିଇବେ? ଏହା ଆପଣଙ୍କ ଯୁକ୍ତି।
ମୁଁ ତ ସେଇ କଥା କହୁଛି। ମୁଁ ତ ସେଇ କଥା କହୁଛି।
ଯଦି ପିଇବାର ଅଛି ଦିଲ୍ଲୀରେ ପିଅ, ନୋଇଡା ଯିବା ଦରକାର ନାହିଁ।
ଆମେ ଯଦି ସେଥିରୁ ଆପଣ ଶୁଣନ୍ତୁ, କଥାକୁ ଶୁଣନ୍ତୁ।
ତ ମଦ ପାଇଁ ଗୋଟେ ସୁବିଧା ବ୍ୟବସ୍ଥା ଆପଣ ତିଆରି କରୁଛନ୍ତି।
ଶୁଣ, କଥାକୁ ଆପଣ ଗୋଳମାଳ କରନ୍ତୁନି। ମଦ ଯଦି ଆମ ରାଜସ୍ୱ ଇଚ୍ଛା ହେଇଥାନ୍ତା, ଆମର ଆଦାୟ କରିବାର ଉଦ୍ଦେଶ୍ୟରେ ଆମେ ମଦ ଦୋକାନ ବଢ଼େଇଥାନ୍ତୁ। 2016ରୁ ମଦ ଦୋକାନ ବଢ଼େଇଲୁ।
ତ ଆପଣ କହୁଛନ୍ତି ଗୁଜୁରାଟ ସରକାର ଭୁଲ କରିଛନ୍ତି, ମଦକୁ ନିଷିଦ୍ଧ ଯୋଉ ରାଜ୍ୟମାନେ କରିଛନ୍ତି ସେମାନେ ଭୁଲ ନିଷ୍ପତ୍ତି ନେଇଛନ୍ତି, ମଦକୁ ମୁକ୍ତ କରି ଦିଆଯିବା ଉଚିତ।
ଆମେ ଟିକସ ବଢ଼େଇଲୁ। ଯେପର୍ଯ୍ୟନ୍ତ ଅଲ୍ ଶୁଣନ୍ତୁ, ଯେପର୍ଯ୍ୟନ୍ତ ଅଲ୍ ଇଣ୍ଡିଆରେ
ସମସ୍ତେ ମଦ ପିଇବା ପାଇଁ ସୁଯୋଗ ପାଇବା ଉଚିତ, ଏହା କହୁଛନ୍ତି ଆପଣ।
ମନୋରଞ୍ଜନ ବାବୁ ମତେ ଡାକିଛନ୍ତି, ମତେ ମୋଠୁ ଟିକେ ଶୁଣନ୍ତୁ।
ମୋ ପ୍ରଶ୍ନଟା ଟିକେ ଶୁଣନ୍ତୁ।
ନା, ଆପଣ ସଦାବେଳେ କୋଶ୍ଚିନ୍ ପଚାରିଲେ ମୁଁ ଉତ୍ତର କ'ଣ ଦେବି?
ନା, ଆପଣ କହୁନାହାନ୍ତି।
ଆପଣ ଯଦି ଅଲ୍ ଇଣ୍ଡିଆରେ ବନ୍ଦ କରିବେ ତାହେଲେ ମଦ ବନ୍ଦ ହେବ। ଆପଣ ଓଡ଼ିଶାରେ ବନ୍ଦ କଲେ ପଶ୍ଚିମବଙ୍ଗରୁ ଆସିବ ଏବଂ ସରକାର ଶୂନଟାରେ ରାଜସ୍ୱ ହରାଇବେ। ମୁଁ ବାରମ୍ବାର କହୁଛି, ଦିଲ୍ଲୀ ସରକାର ଯଦି ରାଜସ୍ୱ ପାଇଁ ମଦ ବିକିଥାନ୍ତେ ତାହେଲେ ସେ ଟିକସ ବଢ଼େଇଥାନ୍ତେ କିମ୍ବା ମଦ ଦୋକାନ ଅଧିକା ଖୋଲିଥାନ୍ତେ।
ଓକେ ମ୍ୟାଡାମ ଋତୁପର୍ଣ୍ଣା, କ୍ୱିକଲି ଆପଣଙ୍କ ପଏଣ୍ଟ ଯେ ପ୍ରକୃତରେ କେତେ ବୟସରେ ପହଞ୍ଚିଲେ ଜଣକୁ ଅନ୍ତତଃ ଅଧିକାର ମିଳିବା ଉଚିତ ଆପଣ ମଦ ପିଇ ପାରିବେ, ଏହା ଆପଣଙ୍କର ଚଏସ୍।
ନାଇଁ, ଏଇଟା ମଧ୍ୟ ଠିକ ଯେ ଲାଲ ବାହାଦୁର ଶାସ୍ତ୍ରୀ, ମୋରାରଜୀ ଦେଶାଇ ଏମାନେ ସବୁ ଫେଲ୍ ମାରିଛନ୍ତି ସେଣ୍ଟ୍ରାଲି ମଦଟାକୁ ବନ୍ଦ କରିବା ପାଇଁ। ମଦ ଯଦି ପ୍ରତ୍ୟେକ ଖାଲି ଷ୍ଟେଟ୍ରେ ବନ୍ଦ ହେଲେ ହେବ ନାହିଁ, ଏଣ୍ଟାୟାର କଣ୍ଟ୍ରିରେ ଯଦି ବନ୍ଦ ହେଇପାରିବ ତାହେଲେ ଯାଇ ମଦର ପ୍ରଭାବ କମିବ। ନହେଲେ ଚୋରା ବେପାର କରାଯାଇକିରି ବିଭିନ୍ନ ଜାଗାରେ ଦିଲ୍ଲୀର ଗୋଟେ ପରିବେଶ ତ ପୁରା ଅଲଗା।
ଯେପର୍ଯ୍ୟନ୍ତ ନ ହେଇଛି ଆମ ଆଦମୀ ପାର୍ଟିକି ଦୋଷ ଦେବେ। ଯେପର୍ଯ୍ୟନ୍ତ ନ ହେଇଛି ଆମ ଆଦମୀ ପାର୍ଟିକି ଦୋଷ ଦେବେ।
ନାଇଁ, ନାଇଁ, ଦୋଷ ନାଇଁ, ଦୋଷ କେହି କାହାକୁ ଦଉନାହାନ୍ତି, ଶୁଣନ୍ତୁ।
କଥା। ଆମେ ଶିକ୍ଷାର ପ୍ରସାର କଲୁ। ଆପଣ ସୋସିଆଲ ଆକ୍ଟିଭିଷ୍ଟ ମାନଙ୍କର ମୁହଁ ବନ୍ଦ। ଆମେ ମାଗଣା ହେଲ୍ଥ କେୟାର ଦେଲୁ, ସୋସିଆଲ ଆକ୍ଟିଭିଷ୍ଟଙ୍କର ବନ୍ଦ।
ନାଇଁ, ଆପଣ ଶୁଣନ୍ତୁ।
ଯେତେବେଳେ ଆମେ ଟିକସ ବଢଉନୁ, ସୋସିଆଲ ଆକ୍ଟିଭିଷ୍ଟ ବାହାରିଗଲେ।
ଆପଣଙ୍କ ବିରୋଧରେ ଆମେ ଯାଉନାହୁଁ। ଆପଣଙ୍କର ଏଇଟା ଭୁଲ ଧାରଣା ଯେ ଆପଣଙ୍କ ବିରୁଦ୍ଧରେ ଯାଉଛୁ।
ଆପଣ ତ କହିଲେ ରାଜନୀତି ବଞ୍ଚେଇବା ପାଇଁ। ଆପଣ ତ କହିଲେ ରାଜନୀତି ବଞ୍ଚେଇବା ପାଇଁ। ଆପଣ କଣ
ଓକେ ମ୍ୟାଡାମ ଋତୁପର୍ଣ୍ଣା, 30 ସେକେଣ୍ଡ।
ନାଇଁ, ଆପଣ ଆପଣ ମୋ ସାଙ୍ଗରେ କଳି କରିବାକୁ ଆସିଛନ୍ତି ନା
ଏଣ୍ଡ କରିବି, ହଁ।
ଆପଣ ରାଜନୀତି କଥା କହିଲେ।
ପଲିସି ଉପରେ ଚର୍ଚ୍ଚା କରିବାକୁ ଆସିଛନ୍ତି?
ସତ କଥାଟା ତ କହିବ ନା।
No, I am not a politician. I am not a politician.
We are politician, we are proud of that.
Like you.
We are proud of that.
No, don't tell like that.
We walk the talk.
I don't, I am not here to ଆପଣଙ୍କ ସାଙ୍ଗରେ କଳି କରିବାକୁ ଏଠି ମୁଁ ବସିନି ଆଜ୍ଞା।
We walk the talk. ଆପଣ politics କଥା ଉଠେଇଲେ।
ଆପଣଙ୍କର କଳି ସହିତ କଳି କରିବା, ଆପଣ ଅସହିଷ୍ଣୁ ହୁଅନ୍ତୁ ନାହିଁ।
ଦିଲ୍ଲୀ ସରକାର ଆରେ ଭାଇ, ଦିଲ୍ଲୀ ସରକାର ଯଦି ଟିକସ ବଢେଇଥାନ୍ତା, ଦିଲ୍ଲୀ ସରକାର, ମନୋରଞ୍ଜନ ବାବୁ,
ମୁଁ ଆପଣଙ୍କୁ ଯାହା କହୁଛି ଶୁଣନ୍ତୁ।
ରଙ୍ଗାବାବୁ।
ଆପଣଙ୍କ ଦର୍ଶକ ପୁରା କଥା ଶୁଣନ୍ତୁ।
ଏଇଟା ଚର୍ଚ୍ଚା ଚାଲିଛି ଆଜ୍ଞା।
ଆପଣଙ୍କ ଦର୍ଶକ ପୁରା କଥା ଶୁଣନ୍ତୁ।
ଏଇଟା ଚର୍ଚ୍ଚା ଚାଲିଛି, ଇଟ୍ is not a, ଶୁଣନ୍ତୁ, ଏଇଟା ଗୋଟେ ଡିବେଟ୍ ହଉଛି।
ଦିଲ୍ଲୀ ଦିଲ୍ଲୀ ସରକାର କହିଦେଇଛି,
ଏଇଟା ଆପଣଙ୍କର ମୋର ଇଲେକ୍ସନ ଲଢୁନି।
ଚେକିଂ ହବ ମଦର କ୍ୱାଲିଟି, ସ୍ପରିୟସ ମଦ ବିକ୍ରି ହବନି।
ଏଟା ହଉଛି This is very
Delhi ସରକାର କହିଛନ୍ତି 500 ମିଟର ସାଇଜର ମଦ ଦୋକାନ ହବ, 21 ବର୍ଷରୁ କମ ବୟସ୍କ ଲୋକ ବାର ଭିତରକୁ ଯାଇପାରିବନି।
ମନୋରଞ୍ଜନ ବାବୁ, personally ନିଅନ୍ତୁ ନାହିଁ ସେ।
ଏସବୁ ଆଲୋଚନା ନାହିଁ।
ଠିକ ଅଛି।
ଓକେ ମ୍ୟାଡାମ ଋତୁପର୍ଣ୍ଣା, ମୁଁ ଏଣ୍ଡ କରିବା ପାଇଁ ଚାହିଁବି, କାହିଁକି ମୋ ପାଖରେ ସମୟ ସରିଯାଇଛି।
ଶୁଣନ୍ତୁ, ଏଇଟା personally ନିଅନ୍ତୁ ନାହିଁ।
ପରବର୍ତ୍ତୀ ସମୟରେ ଆମେ ମଦ ଉପରେ ଆଲୋଚନା କରିବା। 25 ବର୍ଷ ଯାହାକୁ ହେଉଛି ସେ ପୂର୍ବରୁ ମଦ ପିଇ ପାରୁଥିଲା, ଏବେ 21 ବର୍ଷ ବୟସରେ ଜଣଙ୍କୁ ମଦ ପିଇବାର ଅଧିକାର ମିଳିଲା।
ଗାନ୍ଧୀଙ୍କର ଆଗମନ ଏସବୁ ଭିତରେ
ମୁଁ ଏ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରିବାର ସୁଯୋଗ ପାଇନି। ବହୁତ ଧନ୍ୟବାଦ।